ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣ କରାଯାଇଥିବା ଘଟଣାରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ନବକିଶୋର ନାୟକ ଫେରାର ଥିବା ଜଣାପଡ଼ିଛି। ତେବେ 2024ରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ସେହି ଘଟଣାର ଖୁଲାସା କରିଛନ୍ତି ଅତିରିକ୍ତ ଏସ୍ପି ପ୍ରକାଶ ତପେ।
ଆଜି ଆମର ଯୁଯୁମୁରା ଥାନାରେ ଗୋଟେ କେସ୍ ଧରାପଡ଼ିଛି। ଏଇ କେସ୍ରେ ପ୍ରଥମେ 2024ରେ ଗୋଟେ ରେପ୍ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 102/24। ଏଇଥିର ମୁଖ୍ୟ ଆସାମୀ ଥିଲା ନବକିଶୋର ନାୟକ। ତ ସେ 4 ତାରିଖ ରାତିରେ ସେ ପ୍ଲାନିଂ କଲା କି ସେ ଯେଉଁ ରେପ୍ କେସ୍ର ଭିକ୍ଟିମ୍ ଇଷ୍ଟାର ଟପନୋକୁ କିଡ଼ନାପ୍ କରିବା ପାଇଁ। ଆଉ ପ୍ଲାନିଂ କରିକି ସେ ଅଭିଷେକ ପଲେଇ ହୀରାକୁଦର, ଆଉ ତା ସାଙ୍ଗରେ ଆହୁରି ବିବେକ ସିନ୍ଦ୍ରଇ, ବବଲୁ ବେହେରା, ପ୍ରକାଶ ଗୌଡ଼, ରୋହିତ ଚଞ୍ଚନ, କାଲୁ ବାହାଦୁର, ଏମାନଙ୍କର ସାଙ୍ଗେ ପ୍ଲାନିଂ କଲା କି ସେ ଆମେ ଇଷ୍ଟାର ଟପନୋକୁ କିଡ଼ନାପ୍ କରିବୁ। ଆଉ ତାଙ୍କୁ ଡିଲ୍ କଲା 30,000 ସେ ନବକିଶୋର ପେ କରିବ। ଏ ପ୍ଲାନିଂ କଲା ପରେ 4 ତାରିଖ ରାତିରେ ସେ ଭିକ୍ଟିମ୍ ଘରକୁ ଯାଇଛନ୍ତି। ତ ସେଠି ଗଲା ପରେ ଭିକ୍ଟିମ୍ ସେମାନଙ୍କୁ ଆଇଡେଣ୍ଟିଫାଇ କଲା ଆଉ ତାଙ୍କର ଉଦ୍ଦେଶ୍ୟକୁ ଜାଣିଲା କି ଏମାନେ ମୋତେ କିଡ଼ନାପ୍ କରିକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ ଯେତେବେଳେ ତା ପାଖକୁ ଯାଇଛନ୍ତି, ପୋଲିସକୁ ଇନଫର୍ମ କରିଦେଇଛି। ତାପରେ ଏଇ ସମସ୍ତ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ତାଙ୍କଠୁ ଜବତ ହେଇଛି ଆମର one white colour Maruti Suzuki Swift car, ଗୋଟେ ଷ୍ଟିଲ୍ ରଡ଼୍, ଗୋଟେ ପିସ୍ତଲ, ଗୋଟେ ଭୁଜାଲି, plastic rope, cash of ₹17,500 ଆଉ ଛଅଟା ମୋବାଇଲ ଏ ଆକ୍ୟୁଜ୍ ମାନଙ୍କଠୁ ଜବତ ହେଇଛି ଆଉ ସେମାନେ ଆରେଷ୍ଟ ହେଇଛନ୍ତି।
କ'ଣ ପାଇଁ ସାର୍ ତାଙ୍କୁ କିଡନାପ କରୁଥିଲେ?
ସେ ନବକିଶୋର ନାୟକ ହେଲା ଏଇ ଯେଉଁ ଭିକ୍ଟିମ୍ ଇଷ୍ଟର ଟପନୋ ରେପ୍ କେସ୍ ଦେଇଛି, ତ ସେ ସେଇ ରାଗରେ ନବକିଶୋର ନାୟକ ଏଇ ବାକିମାନଙ୍କୁ ସାଥିରେ ତାଙ୍କୁ 30,000 ଟଙ୍କା ଦେବି କରିକି ପ୍ଲାନିଂ କରିକି କିଡ଼ନାପ୍ କରିବା ପାଇଁ ଯାଇଥିଲେ।
ରେପ୍ କେସ୍ରେ ତାকে ସଜା ହେଇଥିଲା?
ରେପ୍ କେସ୍ରେ ସଜା ହେଇନି।
ରାଗ?
ରାଗ ଯେହେତୁ ତାକୁ ରେପ୍ କେସ୍ ଦେଇଥିଲା।
ମିଳିଥିବା ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ବନ୍ଧୁକ ସମେତ ବିଭିନ୍ନ ମାରଣାସ୍ତ୍ର ଏବଂ 17,500 ଟଙ୍କା ସମେତ ମୋବାଇଲ ଫୋନକୁ ଜବତ କରାଯାଇଛି। ଆଉ ଏହି ଅପହରଣ ଘଟଣାର ମୁଖ୍ୟ ସୂତ୍ରଧର ତଥା ମୁଖ୍ୟ ଅଭିଯୁକ୍ତ ଯୁଯୁମୁରା ଗାଁର ନବକିଶୋର ନାୟକ ଫେରାର ଥିବା ଜଣାପଡ଼ିଛି।